ସୋର ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ତରଫରୁ ଆଦର୍ଶ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ରକ୍ତଦାନ ଶିବିରରେ ସର୍ବମୋଟ 765 ୟୁନିଟ୍ ବ୍ଲଡ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରୂପେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସମ୍ମାନିତ ଅତିଥି ରୂପେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ସମ୍ମାନିତ ଅତିଥି ରୂପେ ସୋର ବିଧାୟକ ପରଶୁରାମ ଧଡ଼ା, ସୋର ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର, ଯାତ୍ରା ଅଭିନେତା ବାପି ପଣ୍ଡା, ସେଣ୍ଟ ଜାଭିୟର ହାଇସ୍କୁଲର ମୁଖ୍ୟ ବକ୍ତା ଅଶୋକ ମହାନ୍ତି, ଆଦର୍ଶ ଯୁବ ପରିଷଦ ସଭାପତି ପୃଥ୍ୱୀ ବେହେରା, ସମ୍ପାଦକ ସଞ୍ଜୟ ନାୟକ, ସମ୍ମାନିତ ଅତିଥି ରୂପେ ଶ୍ରୀଧର ପତ୍ରୀ ଉପସ୍ଥିତ ଥିଲେ। ବିଶ୍ୱରଞ୍ଜନ ଜେନା ମଞ୍ଚ ପରିଚାଳନା କରିଥିଲା ବେଳେ ସୋର ହସ୍ପିଟାଲରେ ଏକ ବ୍ଲଡ୍ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ପରିଷଦ ତରଫରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାପାଳ ଏହି ଘଟଣାକୁ ବିଚାରକୁ ନେଇ ସରକାରଙ୍କ ନୀତି ନିୟମ ଅନୁସାରେ ଯଥାଶୀଘ୍ର ଏହାର ପଦକ୍ଷେପ ନେବାକୁ ସମସ୍ତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ରକ୍ତଦାନ ଶିବିରରେ ସେଣ୍ଟ ଜାଭିୟର ସ୍କୁଲର ସମସ୍ତ ସଦସ୍ୟ, ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟ ସହ କୁଡ଼େଇ ମହିଳା ମହାବିଦ୍ୟାଳୟର ସ୍କାଉଟ ଛାତ୍ରଛାତ୍ରୀ, ସୋର ମହିଳା ମହାବିଦ୍ୟାଳୟର ରେଡ୍କ୍ରସ୍ ଛାତ୍ରୀ, ସୋର ମ୍ୟୁନିସିପାଲିଟିର କର୍ମଚାରୀ, ଏଚ୍ଡିଏଫ୍ସି ବ୍ୟାଙ୍କ ତରଫରୁ ମଧ୍ୟ ଶିବିର ପରିଚାଳନା ପୂର୍ଣ୍ଣ ସହଯୋଗ କରାଯାଇଥିଲା। ପରିଷଦର ସଦସ୍ୟମାନେ 2 ମାସ ଧରି ପରିଶ୍ରମ କରି ଏତେ ମାତ୍ରାରେ ରକ୍ତ ସଂଗ୍ରହ କରିଥିବାରୁ ପରିଷଦର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟ ସଦସ୍ୟାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।